ରାସ୍ତା ସାରା ରକ୍ତର ଧାର। ଲହୁ ଲୁହାଣ ହେଇ ତିନି ଜଣ ରାସ୍ତାରେ ଗଡୁଥିବା ବେଳେ ମୂକ ସାକ୍ଷୀ ଭଳି କିଛି ଦୂରରେ ଛିଟିକି ପଡ଼ିଛି ବାଇକ୍ଟି। ସାମ୍ନାରେ ନରହନ୍ତା କାର୍ଟି ସେମିତି ଏ ଦୃଶ୍ୟକୁ ଚାହିଁ ରହିଛି ଯେମିତି। ଦୁର୍ଘଟଣାର ସେ ବିକଟାଳ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଲୋକ ଘଟଣା କ'ଣ ଜାଣିବାକୁ ଘରୁ ବାହାରି ଆସିଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହଁ ଆଜ୍ଞା, କାର୍ ବାଇକ୍ ମୁହାଁମୁହିଁ ଧକ୍କାରେ ୩ ଗୁରୁତର। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ହାଟପଦା ଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ବାଇକ୍ ଆରୋହୀ ୩ ଜଣ ଚାନ୍ଦିପୁର ଠାରୁ ନିଜ ଗାଁ ମାଣିକପୁର ଯାଉଥିବା ବେଳେ ବିପରୀତ ଦିଗରୁ ଏକ କାର୍ ଆସୁଥିଲା। ଭାରସାମ୍ୟ ହରାଇ ହାଟପଦା ଠାରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ବସିଥିବା ୩ ଜଣ ଗୁରୁତର ହୋଇପଡ଼ିଥିଲେ। ବାଇକ୍ ଚାଳକ ସମେତ ୩ ଜଣ ହେଲେ ମୋହନା ଥାନା ମାଣିକପୁର ଗ୍ରାମର ସୁକଦେବ ପାଇକ, ଜଗବନ୍ଧୁ ପାଇକ ଓ ଲିଟୁ ଦଳାଇ। ସମସ୍ତଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ଉଭୟ ଗାଡ଼ିକୁ ଜବତ କରିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।